କାଳିଆ ଭାଇ ନାଇଁ? କାଳିଆ ଭାଇ, କାଳିଆ ଭାଇ କିଏ? ଆପଣ ନିଜେ ନାଇଁ? ଆମକୁ ନିମନ୍ତ୍ରଣ କରିବ ନା ନାଇଁ ବାହାଘରକୁ? ହବ ତ? ହଉ, ଏଠି ରସାବଳି ଖାଅ। ହଁ, ଦେଖୁଛୁ, ସିଏ କ'ଣ ତାଙ୍କର ଭାଇ ଭଉଣୀ କଥା ହେଉଛନ୍ତି। ସେ ସମୟରେ ରସାବଳିର ରେଟ୍ କେତେ ଥିଲା?
ସେତେବେଳେ ଟଙ୍କାକୁ 8ଟା ଥିଲା, ଗୋଟା ଦିଅଣା।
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 ଆଜ୍ଞା, ନାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, ବିଲ ବାଡ଼ିରେ କାମ ଲୋକମାନେ କରୁଛନ୍ତି। ଧାନ ଥୋର ଏପର୍ଯ୍ୟନ୍ତ ବାହାରି ନାହିଁ। ହାଲକା ହାଲକା ପବନ ମଧ୍ୟ ବଢ଼ିଆ ହେଉଛି। ଏବେ ବିଲରେ ଚଲାବୁଲା କରିବା, ସେ ଆଗ ଯାଏଁ ଯିବା। କ'ଣ ସାର ପଡ଼ିବ? ଥୋର ବାହାରିବ ଆର ମାସ ଆଡ଼କୁ। ଆଉ ଯାହା କୁହାଯାଏ, ଗର୍ଭଣା ସଂକ୍ରାନ୍ତି ବେଳକୁ ଅଳ୍ପ ଅଳ୍ପ ଧାନ ଥୋର ସବୁ ବାହାରିଥାଏ। ବିଲ ବାଡ଼ିରେ କେହି କେହି ଲୋକ ଘାସ ସବୁ କାଟୁଛନ୍ତି, ସାର ମଧ୍ୟ ପକାଉଛନ୍ତି। ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏଇ କିଛି ଦିନ ତଳେ ଏକ ସୁଖଦ ଖବର ଥିଲା ଏବଂ ଏକ ଗୌରବର ଦିନ ମଧ୍ୟ ଥିଲା। ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀକୁ ଜିଆଇ ଟ୍ୟାଗ ମିଳିଛି, ଯାହାଫଳରେ ଏଇ ରସାବଳୀ ଦେଶ ବିଦେଶରେ ମଧ୍ୟ ଖ୍ୟାତି ଲାଭ କରିବ। ଚଲାବୁଲା ତ ଚାଲିଛି। ସାଙ୍ଗମାନେ, ଏଇ ଜିଆଇ ଟ୍ୟାଗ କ'ଣ କିଛି ଲୋକ ଜାଣିଛନ୍ତି, କିଛି ଲୋକ ମଧ୍ୟ ଜାଣିନାହାନ୍ତି। ଇଂରାଜୀରେ ଆକୁ କହନ୍ତି ଜିଓଗ୍ରାଫିକାଲ ଇଣ୍ଡିକେସନ୍। ତା ଅର୍ଥ ହେଉଛି ଭୌଗୋଳିକ ସ୍ଥିତି ଅନୁସାରେ କିଛି ଅଞ୍ଚଳରେ କିଛି କିଛି ନୂଆ ଜିନିଷ ସର୍ବପ୍ରଥମେ ପ୍ରସ୍ତୁତି ହୋଇଥାଏ ଏବଂ ସେ ଅଞ୍ଚଳର ମାନ ଏବଂ ଗୁଣବତ୍ତାକୁ ନେଇ ଆମ ଭାରତ ସରକାର ଏକ ଜିଆଇ ଟ୍ୟାଗ ଦେଇଥାନ୍ତି। ଆଉ କିଛି ମଧ୍ୟ ତଥ୍ୟ ଦେଖାଯାଏ, ଆମର ଐତିହାସିକ ପ୍ରମାଣ, ଶାସ୍ତ୍ରୀୟ ପ୍ରମାଣ, ଲୋକମାନଙ୍କର ମତାମତକୁ ନେଇ ବିଭିନ୍ନ ପ୍ରକାର ଗବେଷଣା ଇତ୍ୟାଦି କଲା ପରେ ଭାରତ ସରକାର ଆମର ଜିଆଇ ଟ୍ୟାଗ ଦେଇଥାନ୍ତି। ଏହା କେବଳ ଭାରତ ନୁହେଁ, ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ରହିଛି। 2003 ମସିହାରେ ସର୍ବପ୍ରଥମେ ଆମ ପାର୍ଲାମେଣ୍ଟରେ ଏହାକୁ ନେଇ ବିଲ୍ଟି ପାସ୍ ହୋଇ ଯାଇଥିଲା। 2004 ଏବଂ 5 ମସିହାରେ ଦାର୍ଜିଲିଂର ଚାକୁ ସର୍ବପ୍ରଥମେ ଜିଆଇ ଟ୍ୟାଗ ମିଳିଥିଲା। ଆମ ଭାରତର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜିନିଷ ବା ଦ୍ରବ୍ୟକୁ ନେଇ ଜିଆଇ ଟ୍ୟାଗ ଗୁଡ଼ିକ ପ୍ରଦାନ କରାଯାଏ। ଜିଆଇ ଟ୍ୟାଗ ଗୁଡ଼ିକ ମୁଖ୍ୟତଃ ଆମେ ଯଦି ଦେଖିବା, କିଛି ପାନୀୟ, କିଛି ଖାଦ୍ୟ, କିଛି କୃଷିଜାତ ଦ୍ରବ୍ୟ, ଏହା ସହିତ ଆମର ହାଣ୍ଡିକ୍ରାଫ୍ଟ ଯେଉଁ ଜିନିଷ ଗୁଡ଼ିକ ହେଉଛି, ହ୍ୟାଣ୍ଡଲୁମ୍ର ବିଭିନ୍ନ ପ୍ରକାର ଜିନିଷ ଇତ୍ୟାଦିକୁ ନେଇ ଜିଆଇ ଟ୍ୟାଗ ଆମ ଭାରତ ସରକାର ପ୍ରଦାନ କରିଥାନ୍ତି। ବହୁତ ଗୁଡ଼ିଏ ଜିଆଇ ଟ୍ୟାଗ ଆମ ଓଡ଼ିଶା ମଧ୍ୟ ପାଇଛି। ସେଥିମଧ୍ୟରୁ ଯେତିକି ମୋର ମନେ ଅଛି, ସମ୍ବଲପୁରର ଶାଢ଼ୀ, ଆମ ଓଡ଼ିଶାର ରସଗୋଲା, କେନ୍ଦ୍ରାପଡ଼ାର ରସାବଳି, କନ୍ଧମାଳର ହଳଦୀ, ଏମିତି ଅନେକ ଜିନିଷ ରହିଛି। ମୟୂରଭଞ୍ଜର ଆମର କାଇ ପୁମ୍ପୁଡ଼ି। ଭାରତର ସର୍ବାଧିକ ଜିଆଇ ଟ୍ୟାଗ ପାଇଥିବା ରାଜ୍ୟ ଯଦି ଆମେ ଦେଖିବା, ତାହା ହେଉଛି ତାମିଲନାଡ଼ୁ। ତା ପଛକୁ ପଛ ଉତ୍ତରପ୍ରଦେଶ, କର୍ଣ୍ଣାଟକ ମଧ୍ୟ ରହିଛି। ଏମାନେ ସର୍ବାଧିକ ସବୁ ଜିଆଇ ଟ୍ୟାଗ ପାଇଛନ୍ତି ବିଭିନ୍ନ ପ୍ରକାର ବସ୍ତୁ ଜିନିଷକୁ ନେଇ। ଆମ ଓଡ଼ିଶାର କୋଣାର୍କର ଯେଉଁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ରହିଛି ପଥରକୁ ନେଇ, ତାକୁ ମଧ୍ୟ ଜିଆଇ ଟ୍ୟାଗ ମିଳିଛି। ପିପିଲିର ଚାନ୍ଦୁଆକୁ ମଧ୍ୟ ଜିଆଇ ଟ୍ୟାଗ ମିଳିଛି। ଆମର ଓଡ଼ିଶାର ପଟ୍ଟଚିତ୍ରକୁ ନେଇ ମଧ୍ୟ ଜିଆଇ ଟ୍ୟାଗ ମିଳିଛି। ସାଙ୍ଗମାନେ, 2020 ଏବଂ 21 ମସିହାରେ ଆମ କେନ୍ଦ୍ରାପଡ଼ାର ରସାବଳି ବା ମିଷ୍ଟାନ୍ନ ବଣିଜ ସଂଘ ଆବେଦନ କରିଥିଲେ କେନ୍ଦ୍ରାପଡ଼ାର ରସାବଳି ପାଇଁ। ଯାହା ହଉ, ସେ ଆମର ପାସ୍ ହେଇଯାଇଛି ଏବଂ ରେଜିଷ୍ଟର ହେଇଯାଇଛି କେନ୍ଦ୍ରାପଡ଼ାର ରସାବଳି ଜିଆଇ ଟ୍ୟାଗରେ। ଆଉ କେନ୍ଦ୍ରାପଡ଼ାର ରସାବଳି ବହୁ ପୁରାତନ। ଯାହା ଜଣାପଡ଼େ ସାଙ୍ଗମାନେ, ଇଏ 1200 ଏବଂ 1300 ଶତାବ୍ଦୀର କଥା। ସେ ସମୟରେ ତୃତୀୟ ଅନଙ୍ଗ ଭୀମ ଦେବ ରାଜା ଥିଲେ। ସେ ସର୍ବପ୍ରଥମେ 1220 ମସିହାରେ ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପାଖରେ ଏ ରସାବଳି ଭୋଗ ଲଗାଇଥିଲେ। ଏଇ ରସାବଳି ଭୋଗଟି ଆମେ ଯଦି ଦେଖିବା, ଯେମିତି ଗୋମାତାଙ୍କ ଠାରୁ କ୍ଷୀର ଆସୁଛି, ସେ କ୍ଷୀରର ବିଭିନ୍ନ ପ୍ରକାର ଦ୍ରବ୍ୟକୁ ନେଇ ଆମର ଏ ରସାବଳି ପ୍ରସ୍ତୁତ ହୋଇଥାଏ। ଗୁଆ ଘିଅ, ଛେନା, କ୍ଷୀର, ଅଳ୍ପ କିଛି ଅଟା, ଚିନି ଏବଂ ଗୁଜୁରାତି, ଅଳେଇଚ ଇତ୍ୟାଦିକୁ ନେଇ ରସାବଳି ପ୍ରସ୍ତୁତ ହୁଏ। ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ପାଖରେ ପ୍ରତ୍ୟେକ ଦିନ ସନ୍ଧ୍ୟା ଧୂପ ସମୟରେ ଏ ଭୋଗ ଲାଗି ହୁଏ। ଏ ପରମ୍ପରା କେଉଁ ଦିନରୁ ରହି ଆସିଅଛି ଯାହା ଜଣାପଡ଼େ। ଏହା ପରେ ପରେ ମୋଗଲମାନେ ଆକ୍ରମଣ କରିଛନ୍ତି। ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ବିଭିନ୍ନ ସ୍ଥାନରେ ମଧ୍ୟ ଲୁଚାଇ ରଖାଯାଇଛି। ଆମ ଘର ପାଖରୁ ଏକ ସୁନ୍ଦର ସ୍ଥାନ ରହିଛି ସଖୀବଟ, ସେଠାରେ ମଧ୍ୟ ମହାପ୍ରଭୁ କିଛି ଦିନ ପର୍ଯ୍ୟନ୍ତ ଗୁପ୍ତ ଭାବରେ ରହିଥିଲେ। ସେ କ୍ଷେତ୍ରକୁ ଆମେ ମଧ୍ୟ ଗୁପ୍ତ କ୍ଷେତ୍ର କହିଥାଉ। ଏମିତି ଅନେକ ଇତିହାସର କିମ୍ବଦନ୍ତୀ ସବୁ ରହିଛି, ବିଭିନ୍ନ ପ୍ରକାର ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ରହିଛି। ତାପରେ ମରାଠାମାନେ ଆସିଲେ ଯେତେବେଳେ, ମରାଠାର ମହନ୍ତମାନେ ସେମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଏ ରସାବଳି ଭୋଗ ଲଗାଇଛନ୍ତି। ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, 1707 ମସିହାରୁ ମହାପ୍ରଭୁ ସେଠାରେ ପୂଜିତ ହୋଇ ଆସୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ନେଇ ଅନେକ ଇତିହାସର କିମ୍ବଦନ୍ତୀ ରହିଛି। ଏଇ ରସାବଳି କେଉଁ ଦିନର? ତେଣୁ ଯାହା ହଉ, ବହୁଦିନ ପରେ ଆମ ରସାବଳି ଏକ ସ୍ୱତନ୍ତ୍ର ମାନ୍ୟତା ପାଇଛି। ଦେଶ ବିଦେଶରେ ରସାବଳିର ଖ୍ୟାତି ମଧ୍ୟ ଆହୁରି ବଢ଼ିବ।
ବାପା, ତମେ ବଡ ସାଙ୍ଗେ ସବୁଆଡେ ବୁଲିବାକୁ ପଳଉଛ। ଆମକୁ ନଉନ। ଆଜି ଆମକୁ ବୁଲିବାକୁ ନଉ।
ତମ ମାମୁଁ ଘର ବା ଏଇ ପଟରେ ପଡ଼ିବ।
ହଁ, ଏପଟରେ, ଏଇପଟରେ, ଦୋକାନର ପଟରେ ଅଛି।
ଆଁ?
ସେ ଦୋକାନର ପଟରେ ଅଛି।
ଲିଟିଲ ବା।
ଆଁ?
କୁଆଡ଼େ ସବୁ ବୁଲିବା? ତମେ ଆଗକୁ କ'ଣ ପ୍ଲାନିଂ କରୁଛ, କୁଆଡ଼େ ଯିବ ମୋ ସାଙ୍ଗରେ?
ଯିବୁ, ପୁରୀ ଯିବୁ, ହେମାଳ ଯିବୁ।
କୋଉଠି ଯିବ?
ହେମାଳ।
ହିମାଳୟ ଯିବ?
ଆମେ ବରଫକୁ ଦେଖିବୁ।
ବରଫରେ ନାଚିବ, କୁଦିବ? ଆଁ, ଓ ବରଫରେ ଗୁଲି କରି ଖେଳିବ। ଧନ କହିଲାଣି ହିମାଳୟରେ ଖାଲି ବରଫ, ବିଭିନ୍ନ ପ୍ରକାର ଗଛ ଲତା ଦେଖିବ, ଉଚ୍ଚ ଉଚ୍ଚ ସବୁ ପାହାଡ଼ ପର୍ବତ, ବୁଝିଲ? ପ୍ରବଳ ଥଣ୍ଡା ସେଠି ହିମାଳୟରେ, ଜାଣୁଛ ନା ନାଇଁ ଲିଟିଲି?
ଆମେ ସୁଇଟର ପିନ୍ଧିକିନା, ରେନିକୋଟ ପିନ୍ଧିକିନା ପଳେଇବୁ।
ହଁ, ସେ ପାହାଡ଼ ଗୁଡ଼ା ବଡ଼ ବଡ଼, ଧନ କହୁଛି। ବରଫ ହେଇଯାଇଥିବ, ତାପରେ ସବୁ ବରଫ ପଡ଼ି ଧଳା ଧଳା ଦେଖାଯାଉଥିବ ନାଇଁ? ପାହାଡ଼ ଉପରୁ ଚଢୁଛନ୍ତି। ତୁ ବଡ଼ ହେଲେ ଟିକେ ଆସ୍ତେ ଆସ୍ତେ ଜାଣିବୁ। ଆଉ ତୁ ଯେତେ ପାଠ ପଢ଼ିବ ତମେ, ସେତେ ଆଗକୁ ସବୁ ଭଲ ଭଲ ଜିନିଷ ସବୁ ଶିଖିବ। ଆଉ ଯିଏ ପାଠ ନ ପଢ଼ିବ ସେ କ'ଣ ହେବ? ମୂର୍ଖ ହେଇଯିବ ନା ନାଇଁ? ପାଠ ଯେତେ ଅଧିକ ପଢ଼ିବ ତମେ, ସେତେ ନୂଆ ନୂଆ ଜିନିଷ ଜାଣିବ, ଦେଶ ବିଦେଶର ଖବର ସବୁ ଜାଣିବ। ଲିଟିଲ୍, ବୁଝିପାରୁଛୁ ନା ନାଇଁ? ହେଲା, ତେଣୁ ସବୁବେଳେ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରିବ, ଲୋକମାନଙ୍କ ସହିତ ଭଲ ଭଲ କଥା ହେବ, ନୂଆ ନୂଆ ଜିନିଷ ସବୁ ଶିଖିବ। ଯାହା ହଉ ଭାଇନା, ଆମର ରସାବଳି ଜିଆଇ ଟ୍ୟାଗ ପାଇଲା, କେମିତିଆ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ? ଆପଣଙ୍କ ଦୋକାନ କେତେବେଳେ ଖୋଲୁଛି?
ଦୋକାନ ଖୋଲିବା 6:30।
ବନ୍ଦ ହେଉଛି?
ରାତି 10।
ରାତି 10 ନାଇଁ କି? ଦୋକାନର ନାଁ କ'ଣ ଆପଣଙ୍କର ଅଛି?
ଲକ୍ଷ୍ମୀ ନାରାୟଣ ସୁଇଟ୍।
ଆଚ୍ଛା, କାଳିଆ ଭାଇ ନାଇଁ କି?
ହଁ, କାଳିଆ।
କାଳିଆ ଭାଇ। କାଳିଆ ଭାଇ କିଏ? ଆପଣ ନିଜେ ନାଇଁ? ଇଏ କେତେ ବର୍ଷର ଦୋକାନ ହେଲା?
ଦୋକାନ ତ ଇଏ କଲାଣି, ତଥାପି 40 ବର୍ଷ ଉପରେ ହେଲାଣି।
40 ବର୍ଷ ଉପରେ ନାଇଁ? ବାପା ଆଗେ କରିଥିଲେ?
ଜେଜ କରିଥିଲେ।
ଜେଜ କରିଥିଲେ। ଏ ଆମର ପୁରୁଣା ବସଷ୍ଟାଣ୍ଡରେ ଏ କାଳିଆ ଭାଇଙ୍କର ଦୋକାନ, ଆଙ୍କର ବି ରସାବଳି ଫେମସ୍ ଏଠାରେ। ଯାହା ହଉ, ବାହାରକୁ ବି ଆମର ଯାଉଛି ସବୁ।
ବାହାରକୁ ରସାବଳି ଯାଉଛି।
ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ ଛକ। ଏବେ ଖରାବେଳ ହେଇଗଲାଣି, ଲୋକଙ୍କର ଗହଳି ଚହଳି ବେଶୀ ନାହିଁ। ଚାଲ, କ'ଣ ସେ ତାଙ୍କର କ'ଣ ଦେଖା ଦେଖି ସବୁ କଲେଣି। ଗୋଡ଼ ତାତି ଯାଉଛି, ଚାଲ ପାଣିରେ ଧୋଇଦେବ, ପାଣି ଆଗରେ। ନନା ଲଗେଇଦେଲେଣି ଚନ୍ଦନ। ସେଠି ନମ ହୁଅ। ଆମେ ଆସି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ମନ୍ଦିରରେ ପହଞ୍ଚି ଯାଇଛେ। ନନା, ଆମର ଆଜି ରସାବଳି ଭୋଗ ହେବ, ପ୍ରଭୁଙ୍କର ଅତି ପ୍ରିୟ ଭୋଗ। ସନ୍ଧ୍ୟା ସମୟରେ ଧୂପରେ କେତୋଟି ଆମର ରସାବଳି ନନା ଲାଗେ?
ପ୍ରତ୍ୟେକ ଦିନ 32ଟି ରସାବଳି, 16ଟି ପୁରୀ, 4ଟି ଡାଳିମ୍ବ। ଏ ହେଉଛି ଠାକୁରଙ୍କ ନୀତିଆନି ଭୋଗ।
ସନ୍ଧ୍ୟା ଧୂପ ସମୟରେ।
ସମୟରେ।
ଆଉ କେତେବେଳେ ରସାବଳି ଭୋଗ ଲାଗେ?
ଯାତ୍ରୀଙ୍କ ପାଇଁ ସବୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଦୋକାନ ସବୁ ତିଆରି କରୁଛି ଯାତ୍ରୀଙ୍କ ପାଇଁ ଆଉ।
ଆଜ୍ଞା।
ହଁ।
ସେ ଯେତେବେଳେ ଯିଏ ଲଗେଇ ପାରିଲା, କିନ୍ତୁ ଠାକୁରଙ୍କର ସନ୍ଧ୍ୟା ସମୟରେ ଲାଗିବ।
ଯେତେବେଳେ ଠାକୁରଙ୍କର ନୀତିଆନି ହେଲା ସନ୍ଧ୍ୟା ସମୟରେ।
ଆଚ୍ଛା, ଚାଲ ନନାଙ୍କ ସାଙ୍ଗରେ ଚାଲ, ପ୍ରଭୁଙ୍କର ଦର୍ଶନ କରିବ। ଗରୁଡ଼ ସ୍ତମ୍ଭରେ ମୁଣ୍ଡ ମାରିଲ? ହଁ।
ମହାପ୍ରଭୁ ବିଦ୍ୟା ବୁଦ୍ଧି ଦିଅନ୍ତୁ ମହାପ୍ରଭୁ, ସର୍ବମରାଜ ସିଦ୍ଧ ହୋଇ ମହାପ୍ରଭୁ।
ଭୋଗ ହେଇଗଲାଣି ଆମର, ଆମେ ଟିକେ ପାଇବା ଭୋଗ। ଗୋଡ଼ ତାତିଗଲାଣି। ହଉ, ଆଜି ଟିକେ ଖରା ଜୋର ହେଉଛି ତ, ପିଲାଙ୍କର ଗୋଡ଼ ଟିକେ ତାତି ଯାଉଛି। ଚାଲ, ସେପଟେ ଚାଲ। ହଁ, ସେ ପଥର ହାତୀ। ଯା, ନମ ହେଇକିରି ଆସ ସେଠି।
ତୋର ଏଇଟା ଧନ ଲିଟିଲ ତାଙ୍କର ଉଣ୍ଡାଳୁଛନ୍ତି, କୋଉଟା ତାଙ୍କ ହାତକୁ ହଉଛି, କୋଉଟା ହଉଛି, କୋଉଟା ବି ହଉନି। ମଉସା, ତାଙ୍କୁ ଦିଅନ୍ତୁ ଗୋଟା, ତା ସାଇଜର ଦେଲେ। ନମ ନମ ହୁଅ, ନମ ହୁଅ। ହଁ।
ତମ ନାଁ କ'ଣ?
କହିଦିଅ, ଧନ ଲିଟିଲ।
ଧନ ଆଉ ଲିଟିଲ।
ଜାଣିଛନ୍ତି, ଆମ ଭିଡ଼ିଓ ଦେଖନ୍ତି ନନା।
ଲିଟିଲ ଭଲ ଅଛନ୍ତି ଗୌରବ?
ଆଜ୍ଞା।
ଆଉ ଟିକେ ଦର୍ଶନ କରିଦିଅ।
ଭଲ ତ? ଆପଣ ଭଲ ଅଛନ୍ତି? ଆଜ୍ଞା। ଯାହା ବୁଲାବୁଲି ଟିକେ ହେଲା, ପିଲାଙ୍କୁ ନେଇ ଆସ।
ସବୁ ଏପିସୋଡ ତ ଦେଖୁଛି ଆଉ।
ଆଜ୍ଞା।
ଆଉ ଭଲ ଅଛନ୍ତି ତ?
ଆଜ୍ଞା।
ମା ଭଲ ଅଛନ୍ତି ଘରେ?
ହଁ। ଯାହା ଖରାବେଳେ ଚାଲିଛି ପ୍ରସ୍ତୁତି ଆମର ରସାବଳି। ଛେନାରେ ଅଳ୍ପ କିଛି ଅଟା ପଡ଼ିଛି ଏବଂ ଅଳେଇଚ ନନା ପଡ଼ିଛି ନା? ଅଳେଇଚ ଆଉ କ'ଣ ଗୁଜୁରାତି ନା ଖାଲି ଅଳେଇଚ?
ଖାଲି ଅଳେଇଚ, ଗୁଜୁରାତି ପଡ଼ିବ କ୍ଷୀରରେ।
ଆଚ୍ଛା, କ୍ଷୀରରେ। ଇଏ ପ୍ରଥମେ ଚକଡ଼ା ଚକଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ କେତେ ସମୟ ଚକଡ଼ା ହେବ ଆଜ୍ଞା?
ପୁରା ମିକ୍ସ ହେଲା।
ପୁରା ମିକ୍ସ ହେଲା ପର୍ଯ୍ୟନ୍ତ। ଆଉ କିଛି ପଡ଼ିବ ଆ ଦେହରେ? କିଲେ ଛେନାରେ 50 ଗ୍ରାମ ଅଟା, ଇଏ ହେଉଛି ତାର ଭାଗ ମାପ। କ'ଣ ହେଲା?
ଦିଟା ମିଶିଯିବ।
ମିଶିବ କାହିଁ? ତୁ ତୋ ହାତରେ ରଖିବୁ, ସିଏ ତା ହାତରେ ରଖିବ।
ତାର ମିଶିବନି, ତାର ବହୁତ ଅଧିକା ଇଏ।
ଆଚ୍ଛା।
ତାର
ଦି ଜଣ ଯାକ ତାଙ୍କର ନିଜେ ଚଏସ୍ କରି ଆଣିଛନ୍ତି।
ହଳଦିଆ କୋଉଠି?
ମଠ ଅଛି, ମଠ ରାଧାକୃଷ୍ଣ ସନ୍ଧ୍ୟାରେ ସେଇଠି।
ହଁ, ଡେଲି ସନ୍ଧ୍ୟାରେ ଆମର ଟିକେ କୀର୍ତ୍ତନ ନହେଲେ ନ ଚଳେ। କେତେ ଆଡ଼େ କେତେ କାମ ଦିନରେ ହେଉଛି। ସମସ୍ତେ ଯାହାର ଫୁର୍ସତ ମିଳେ, ସନ୍ଧ୍ୟାବେଳେ ଯାଇ ଟିକେ ମଠରେ ବସନ୍ତି। ଆମର ଟିକେ ଭଜନ କୀର୍ତ୍ତନ ହୁଏ ଆଉ ଭାରି ଆନନ୍ଦ ଲାଗେ। ଦିନମାନ ଯେତେ କାମର ଚାପ ଥାଉ, ମୁଁ ଯାଏ ପ୍ରତ୍ୟେକ ଦିନ ସେ 8ଟାରୁ 8:30 ଭିତରେ ମୋ କାମ ଦାମ ସାରି ପହଞ୍ଚେ। ଠିକ୍ 9:30 ବେଳକୁ ଆସିବି ମଠରୁ। ତାପରେ ଆସି ଖାଇ ପିଇ ଶୋଇବି ଆଉ।
ବାପା, 9:30।
ଆଉ?
ନା, 11ଟା 12ଟା।
11ଟା 12ଟା ଯେଉଁ ସଂକ୍ରାନ୍ତି ହୁଏ ନା। ଆଉ ଇଏ ପ୍ରଥମେ ଗୁଳା ପ୍ରସ୍ତୁତ ହେଉଛି।
ଗୁଳା।
ଗୁଳା ପ୍ରସ୍ତୁତ ହେଇ ତାପରେ ସେ ବାଡ଼ିଆ ହେଇ ଛଣା ହେବ। ହେଲା, ମାମା କରିପାରିବ? ଆମର ଧନ ମାମା କରିପାରିବ? ଏ କହିଲେ ମାମା କରିପାରିବ ନା, ଚେଷ୍ଟା କଲେ ହେଇଯିବ। ଇଏ କେତେ ଲିଟର କ୍ଷୀର ଅଛି ନନା?
15 ଲିଟର।
15 ଲିଟର କ୍ଷୀର ନାଇଁ? ଏ କେତେ ସମୟ ହେଲା ଫୁଟିଲାଣି?
ଇଏ ଫୁଟିଲାଣି ଘଣ୍ଟେ ଖଣ୍ଡେ।
ଘଣ୍ଟାଏ ଖଣ୍ଡେ।
ମରି ମରି ଆଉ ଲିଟର ଖଣ୍ଡେ ମରିବ ନା।
2 ଲିଟର ଖଣ୍ଡେ ମରିବ, ମାନେ 13 ଲିଟର ଖଣ୍ଡେ ପାଖାପାଖି କ୍ଷୀର ରହିବ। ଲିଟିଲ, ଯା ଭିତରେ ବ। କ'ଣ ଭାଇ, ଭଲ ସବୁ? ଆଉ ପିଲାପିଲି କ'ଣ କରୁଛନ୍ତି? ହେଇ ଲାଜ କଲେଣି, ହସିଲା। ପିଲାପିଲି କ'ଣ କରୁଛନ୍ତି ବା ଟିକେ କୁହ ନା। ବାହା ସାହା ହେଇନା? ଆରଥର କ'ଣ କହିଥିଲ ମୁଁ ବାହା ହେଇଛି କ'ଣ? ଆଁ?
ଆମର ସବୁ ଭଲ।
ତମର ସବୁ ଭଲ ନା କି? କ'ଣ?
ଖରାପ ଟିକେ ଅଛି, ଦେହ ଖରାପ ଅଛି।
ଦେହ ଖରାପ ଟିକେ ଅଛି। ଆଁ ନାଇଁ, ଭଗବାନ ଆପଣଙ୍କର ଦେହକୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଏମିତି ସ୍ୱାଦିଷ୍ଟ ଜିନିଷ ବନାଇ କରି ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ସେଇ ନାଗି ଆଜି ଟିକେ ଭଏସ୍ ଟିକେ ତାଙ୍କର ଦବି ଯାଇଛି ଆଉ ଯାହା ଜଣାପଡ଼ୁଛି। ଆଉ ଏ ଗୋଟେ ଗୋଟେ ଛଣା ହେଲା ପଡ଼ୁଛି, ଯାହା ରଖିଦିଅ ଡିକିରେ। ଭାଇ ଲାଜ କରିବାର କାରଣ ସେ ପ୍ରକୃତରେ ବାହା ହେଇନାହାନ୍ତି। ସେଦିନ ଗୋଟା କହିଦେଲେ ନା କ'ଣ ସତ କଥା ଆଉ ନା କ'ଣ ପାଟିରେ ଗୋଟା ବାହାରି ଯାଇଥିଲା ଆଉ। ହାଁ ହଁ, ଏଇ ବର୍ଷେ 2 ବର୍ଷ ଭିତରେ ଏ ଫଗୁଣକୁ ବୋଧେ ହବ ମୋତେ ଲାଗୁଛି। ଆମକୁ ନିମନ୍ତ୍ରଣ କରିବ ନା ନାହିଁ ବାହାଘରକୁ? ହବ ତ? ହଉ। ଏ ଗୋଟେ ଗୋଟେ ଫୁଲୁଛି ନନା, ନାଇଁ କି?
ଆଉ ଜଣେ ଆସିବେ।
ଆଉ ଜଣେ ଆସିବେ ନାଇଁ କି? 4 5 ଜଣ ଥିଲା ଏଥର।
କାଲି ଯାଇଥିଲେ, ଫିଷ୍ଟ ହଉଥିଲା।
ଆଚ୍ଛା, କୁଆଡ଼େ ଯାଇଥିଲେ?
ଫିଷ୍ଟ ହଉଥିଲା ତ।
ହଁ।
ଶୋଇପଡ଼ିଛନ୍ତି, ଆସିବେ।
ନନା, ଏ କ୍ଷୀରରେ ଆମର ଚିନି କେତେ ପଡ଼ିଛି 15 ଲିଟର କ୍ଷୀରରେ?
କ୍ଷୀରରେ ଚିନି 10 କିଲୋ।
ଚିନି 10 କିଲେ। ଆଚ୍ଛା, 15 ଲିଟର କ୍ଷୀରରେ ଚିନି 10 କିଲୋ ପଡ଼ିଛି। ସେ ଛଣା ହେଇ ଆ ଦେହରେ ପଡ଼ୁଛି। ତାପରେ ଶେଷରେ ଆମର ଗୁଜୁରାତିର ଗୁଣ୍ଡ ଦିଆହେବ ନା ଆଉ କ'ଣ? ଖାଲି ଗୁଜୁରାତି ଗୁଣ୍ଡ ନାଇଁ କି? ନନା ନମସ୍କାର।
ନମସ୍କାର।
50 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଦୋକାନ।
ଆଜ୍ଞା।
କେମିତି କ'ଣ ମନକୁ ଇଚ୍ଛା ଆସିଲା ଯେ ଜିଆଇ ଟ୍ୟାଗ୍ ଆପ୍ଲାଏ କରିବା?
ଯେ ଆମର ଉଦ୍ୟୋକ୍ତା ହେଉଛନ୍ତି ବଳରାମ ସାହୁ ଆଉ ଆମର ମହାନ୍ତି ବାବୁ। ଏ ଯେଉଁ ଉଦ୍ୟୋକ୍ତା, ସେମାନେ ମିଟିଂ ଡାକି ଏ କରି ସଂଗଠନଟା ଆରମ୍ଭ କରିଛନ୍ତି।
ଆଚ୍ଛା, ଏଇଟା କେବେ ହେଇଥିଲା?
ଏବେ ହେଇଥିଲା 21ରେ।
2021ରେ। ତାପରେ?
ତାପରେ ତାକୁ ସେମାନେ ଆଗକୁ ମୁନା ସୁଆର ବାବୁ ଆଉ ଆମ ନଣ୍ଡା ଜେନା ବାବୁ, ଏମାନେ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ସେମାନେ ଉପର ଲେବୁଲରେ ଲାଗିକିରି ଏଇଟା କରେଇଛନ୍ତି।
ଆଜ୍ଞା, ତାହେଲେ ଆମର 2023 ମସିହାରେ ଜିଆଇ ଟ୍ୟାଗ୍ ପାଇଲା। ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଆଜ୍ଞା।
ଆଜ୍ଞା, ପ୍ରଥମେ ଯେତେବେଳେ ରସାବଳି ଆପଣ ଆରମ୍ଭ କରିଥିଲେ, ସେ ସମୟରେ ରସାବଳିର ରେଟ୍ କେତେ ଥିଲା?
ସେଟା ଟଙ୍କାକୁ 8ଟା ଥିଲା, ଗୋଟା ଦିଅଣା।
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 ଆଜ୍ଞା, ସେତେବେଳେ ବହୁତ ଜିନିଷ ଶୁଦ୍ଧ ମିଳୁଥିଲା।
ଶୁଦ୍ଧ ମିଳୁଥିଲା।
ଏବେ ସବୁ ବହୁତ ଜିନିଷ ଭେଜାଲ ହେଲାଣି।
ଏବେ ମାର୍କେଟରେ ଯାହା ଅଛି ତାହା ଭିତରେ ବି ଶୁଦ୍ଧ ରହୁଛି।
ଆଜ୍ଞା। ଆମର ଗୁଣବତ୍ତା ଯେମିତି ବଜାୟ ରହିବ, ଆମ ରସାବଳିର ମାନ ସେତେ ମଧ୍ୟ ବିଶ୍ୱରେ ପରିଚୟ ପାଇବ।
ମୂଲ୍ୟଟା ରହିବା ଆମେ ଚାହୁଁଛୁ ଆବଶ୍ୟକତା। ବିକିବାଟା ବଡ଼ କଥା ନୁହେଁ।
ଆଜ୍ଞା। ଛଣାଛଣି ହେଇ ପୁରା ଫୁଲ ହେଇଗଲାଣି। ଖାଇକିରି ଆକୁ ସବୁ ପିଇବୁ ହେଲା। ପିଲା ଖାଆନ୍ତୁ। ଆମ ନନା ଆଜ୍ଞା, ବୈଷ୍ଣବ ନନାଙ୍କର ଦୋକାନ କେତେ ବର୍ଷ ସମ୍ପୂର୍ଣ୍ଣ ହେଇଗଲା?
66 ମସିହାର ଆରମ୍ଭ।
66 ମସିହାରେ। ଆପଣଙ୍କ ସହିତ ସେତେବେଳେ ଆଉ କିଏ ଥିଲେ?
ନା, ଆମ ପାଖରେ ସବୁ ମିସ୍ତ୍ରୀ ଥିଲେ, ମିସ୍ତ୍ରୀ ଗଲେଣି, ମିସ୍ତ୍ରୀ ଆସୁଛନ୍ତି, ଅଛନ୍ତି।
ପ୍ରଥମେ ଯେତେବେଳେ ଆପଣ ଏକୁଟିଆ ଆରମ୍ଭ କରିଥିଲେ ନା ଆଉ କିଏ ଥିଲେ ସହଯୋଗୀ?
ନାଇଁ, ଆମେ 3 ଜଣ ଥିଲୁ।
3 ଜଣ, ସେ ସବୁ ଗଲେଣି?
ସବୁ ଗଲେଣି।
ଆଜ୍ଞା, ଯାହା ହଉ ଏବେ ପୁଅମାନେ ଦୋକାନ ସମ୍ଭାଳୁଛନ୍ତି।
ପିଲାମାନେ ମିସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି।
ଧନ, କେମିତିଆ କ'ଣ ଲାଗୁଛି? ହଁ।
ଏ ବାବୁ।
ସିଏ ତାର ଖାଇସାରିଲାଣି 2ଟା, ତୁ ଗୋଟାଏ ସେମିତି ଖାଉଛୁ। ଶୀଘ୍ର ଖା ଝିଅ, ଶୀଘ୍ର ଶୀଘ୍ର ଖାଅ। ହେଲା, ଭଲ ଲାଗିଲା? କେମିତିଆ ଲାଗିଲା? ହଁ, ଟେଷ୍ଟ ବଢ଼ିଆ ଟେଷ୍ଟ। ଆଉ ଲିଟିଲ୍ ତାର ଖାଉଛି। ଆଉ ରସାବଳି ଖାଇଲ, ଯିବା ନା ଘରକୁ ନେବା? ଏଇ ଘରକୁ ନେବାନି? ଆଚ୍ଛା, ତମେ ବସ ଯାଇ ଭିତରେ, ସେ ପ୍ୟାକ୍ କରିବେ, ଆମେ ଘରକୁ ଯିବା। ଭାଇ, ଟିକେ ଆମର ପୁରେଇ ଦିଅ। ହଁ, ଦିଅ, ପାର୍ସଲ କରିଦିଅ। ପିଲା ଖାଇଲେ ଆଉ ଘରେ ଟିକି ଫିକି ଟିକେ ଖାଇବେ। ଆଉ କ'ଣ ପୁଅ ସେ କହୁଛି ଏଇଟା? ହଁ, ସେଇଟା ବୁଢ଼ା ହେବ, ସେ ସବୁ ବୁଲିବ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ରସାବଳି ମିଳେ। ଆମେ ଯଦି ବଜାରର କଥା କହିବା, କେଶପୁର ବଜାରରେ ବୈଷ୍ଣବ ନନାଙ୍କର ଦୋକାନ, ଆମର ପୁରୁଣା ବସଷ୍ଟାଣ୍ଡ ବା ଓଲ୍ଡ ବସଷ୍ଟାଣ୍ଡରେ ସେଠି କାଳିଆ ଭାଇଙ୍କର ଦୋକାନ ଗୋଟେ ରହିଛି। ସେ ଭିତରକୁ ଆଉ ଗୋଟେ ରସାବଳି ଦୋକାନ ରହିଛି। ତିନିମାଣି ଛକରେ ଗୌରୀଶଙ୍କର ହୋଟେଲ ଯେଉଁଟା ରହିଛି, ସେଠାରେ ମଧ୍ୟ ଭଲ ରସାବଳି ମିଳେ। ଏହା ସହିତ ଛୋଟ ମୋଟ ଜାଗାରେ ମନ୍ଦିରମାନଙ୍କରେ ମଧ୍ୟ ରସାବଳି ସହିତ ପୋଟଳି ପିଠା ପ୍ରସ୍ତୁତ କରାଯାଏ। ତେଣୁ ସାଙ୍ଗମାନେ, ପ୍ରତ୍ୟେକ ଜାଗାର ସ୍ୱତନ୍ତ୍ରତା କିଛି ରହିଛି, ଯେମିତି ଆମ କେନ୍ଦ୍ରାପଡ଼ାର ରସାବଳି। ଆଜିର ଅଧ୍ୟାୟଟି ଏଇଠି ସମାପ୍ତି ହେଉଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।